ପୁସ୍ତକ ମହୋତ୍ସବ 2025 ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କ୍ୟାଲେଣ୍ଡର ବି ପଳେଇ ଆସିଛି ସବୁ। ଏଇଟା ହେଉଛି ମେନ୍ ଷ୍ଟେଜ୍। କାଲି ଆସିଥିଲେ ମୋହନ ମାଝୀ ସାର୍, ଏଇଠି ଭାଷଣ ଦେଇକି ଯାଇଛନ୍ତି। ଆମର 7 ଡିସେମ୍ବର 2025ରୁ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଯେମିତିକି ମୁଁ ଆପଣଙ୍କୁ କହି ରଖୁଛି। 3D screen ଲାଗିଛି ପୁରା, ଦେଖୁଛ? ଏଇଟା ଗୋଟେ ଷ୍ଟେଜ୍ ସେଲ୍ଫି ପଏଣ୍ଟ ବନେଇଛନ୍ତି ଆଉ ଲେଖକ ଲେଖୁଛନ୍ତି, ଦେଖନ୍ତୁ।
ଅନନ୍ତର।
ସାଙ୍ଗମାନେ ଦେଖନ୍ତୁ, ଅନନ୍ତ ଯେଉଁ ପିକ୍ଚର ଆମର ବାହାରିଥିଲା, ଆମର ସବ୍ୟସାଚୀ ନା, ତା ଉପରେ ବହି ବାହାରିଛି।
ଅନନ୍ତ ମୁଭିର।
Odia the journey of language, ମାନେ ଓଡ଼ିଆ ଲାଙ୍ଗୁଏଜ ଉପରେ ଏଇଟା।
ଜର୍ଣ୍ଣି, ହଁ।
ଦେଖୁଛ?
ମହାପ୍ରଭୁଙ୍କର ସବୁ ପ୍ରକାର ବିଷୟ।
ବଢ଼ିଆ ଇଏଟା କରିଛନ୍ତି, ଜର୍ଣ୍ଣି ଅଫ୍ ଲାଙ୍ଗୁଏଜ। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଜି ଆସି ପହଞ୍ଚି ଯାଇଛି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଠିକି ହେଉଛି ଆମର ବୁକ୍ ଫେୟାର୍ ଲାଗିଛି, ପୁସ୍ତକ ମହୋତ୍ସବ 2025। ତ ଚାଲନ୍ତୁ ଯିବା, ଯାଇକି ଭିତରେ ଦେଖିବା ଆଉ ଆପଣଙ୍କୁ ବି ଦେଖେଇବି, ତା ଭିତରେ ଟିକେ ଏକ୍ସପ୍ଲୋର କରିକି ତାପରେ ବାହାରିବା। ଆଉ ପୁସ୍ତକ ମହୋତ୍ସବ 2025 ଦେଖିପାରୁଥିବେ ସାଙ୍ଗମାନେ, ଏଇଠି କ୍ୟାଲେଣ୍ଡର ବି ପଳେଇ ଆସିଛି ସବୁ। ତ ସାଙ୍ଗମାନେ, ଏଇଠୁ ଏଣ୍ଟ୍ରି ଦେଖିପାରୁଥିବେ ସବୁ। ଏପଟେ ଗୋଟେ ଅଫିସ୍ ଷ୍ଟ୍ରକ୍ଚର ହେଇଛି ଦେଖନ୍ତୁ, ଆଉ ସେପଟେ ମେନ୍ ଷ୍ଟେଜ୍। ତ ମୁଁ ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଷ୍ଟେଜ୍। କାଲି ଆସିଥିଲେ ମୋହନ ମାଝୀ ସାର୍, ଏଇଠି ଭାଷଣ ଦେଇକି ଯାଇଛନ୍ତି। ଇନଗ୍ରେସନ୍ ବି କାଲି ହେଇଛି, ମୁଁ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ପୁସ୍ତକ ମହୋତ୍ସବ 2025 ଆମର 7 ଡିସେମ୍ବର 2025ରୁ 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଯେମିତିକି ମୁଁ ଆପଣଙ୍କୁ କହି ରଖୁଛି। ଆଉ ଆପଣ 2ଟା ପରେ ଆସିଲେ ଆପଣଙ୍କୁ ସବୁ ଷ୍ଟଲ୍ ବୋଧେ ଓପେନ୍ ଦେଖିବାକୁ ମିଳିବ। ତ ଆମେ ଯିବା, ଯାଇକି ଭିତରେ ଦେଖିବା କ'ଣ କ'ଣ ସବୁ ଅଛି, ପ୍ରାଇସିଂ କେମିତି କ'ଣ, ଆଉ କ'ଣ ସବୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା ଭିତରକୁ।
ଆମର ଆଡ଼ଭର୍ଟାଇଜ ହେଇଗଲା।
ତ ସାଙ୍ଗମାନେ, ଏଣ୍ଟ୍ରିରେ ଦେଖନ୍ତୁ, 3D screen ଲାଗିଛି ପୁରା, ଦେଖୁଛ? ଏଇଟା ମାଲଦ୍ୱୀପ ପହଞ୍ଚିଗଲ, ମାଲଦ୍ୱୀପ୍ସ।
ଅନ୍ତରିକ୍ଷ ପଳେଇ ଆସିଲେ ଆମେ ଉପରେ।
ବଢ଼ିଆ 3D screen ଲାଗିଛି ଦେଖନ୍ତୁ। ବହି ବଢ଼ିଆ ବଢ଼ିଆ ବହି ଏଇଠି ଅଛି, ପୁରା ବହି ମେଳା। ଆଉ ଦେଖ ଭାଇ, ତମ ଫେଭରେଟ୍ ବହି କେଉଁଟା ବାହାରିବ ଗୋଟେ।
ଦେଖୁଛି, କିଛି ଭଲ ଲାଗିଲା କୋଉ ବହି ତାହେଲେ ନବା।
ଲାଲ କିତାବ ନା?
କଟକରେ ବା ଇଣ୍ଟର କଟକ।
ଲାଲ କିତାବ, ଆ ଭିତରେ କ'ଣ ଲାଗୁଛି, କେଉଁ ବିଷୟରେ ସବୁ ଅଛି?
କ'ଣ ଭାଗ୍ୟ ବଦଳାଇ ଯାଇପାରିବ କି ନାହିଁ, ଜୀବନର ବିଭିନ୍ନ ଅବସ୍ଥା ଉପରେ।
ଲାଇଫ୍ ମନ୍ତ୍ରା ଉପରେ ଆଉ ଲାଇଫ୍ ଉପରେ ବହିଟା କନସେପ୍ଟ।
ହଁ।
ଆଉ ମାନେ ଆପଣ ପୁସ୍ତକ ମହୋତ୍ସବ 2025ରେ ଆସିଲେ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବହୁତ ସାରା ଓଡ଼ିଆ ବେସ୍ଡ ଥିମ୍ର ଆପଣ ବହି ସବୁ ମିଳିଯିବ। ଆଉ ବହୁତ ହି ୟୁନିକ୍ ୟୁନିକ୍ ଆପଣଙ୍କର ବହି ମିଳିବ, ଷ୍ଟୋରି ରିଲେଟେଡ଼୍ ହଉ ବା ଆପଣଙ୍କର ହିଷ୍ଟ୍ରି ରିଲେଟେଡ଼୍ ହଉ ବା ଆପଣଙ୍କର ଲାଇଫ୍ ମନ୍ତ୍ର ଉପରେ ବହୁତ ସାରା, ମାନେ ଲେଖକ ବି ବହୁତ ସବୁ ଡିଫରେଣ୍ଟ ଡିଫରେଣ୍ଟ ରାଇଟର ଥିଲେ ନା?
ଲେଖକ ବସିଛନ୍ତି ବା।
ହଁ, ଲେଖକଙ୍କୁ ଦେଖାଉଛି ରୁହ। ତ ସେମାନେ ଏଇଟା ଗୋଟେ ଷ୍ଟେଜ୍ ସେଲ୍ଫି ପଏଣ୍ଟ ବନେଇଛନ୍ତି ଆଉ ଲେଖକ ଲେଖୁଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଅପ୍ ଟୁ 50% ଡିସକାଉଣ୍ଟ ଆପଣଙ୍କୁ ମିଳିବ ଯଦି ଏଇ ଷ୍ଟଲ୍ରୁ ବହି ନେଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲେଖା ଲେଖି। ଏଇ ଷ୍ଟଲ୍ରୁ ଯଦି ଆପଣ କିଣୁଛନ୍ତି 50% ଅଫ୍। ତ ଚାଲନ୍ତୁ ଯାଇକି ଦେଖିବା ଟିକେ।
ଏ ବହି, ଏ ଛୋଟ।
ଇଏ ଛୋଟ ବହି, ଏତେ ଛୋଟ ବହି ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ଛୋଟ ବହି, ସାଇଜ୍ରେ ବି ଛୋଟ, ପେଜ୍ରେ ବି ଛୋଟ। କେଉଁ ବହି ଏଇଟା?
ଏଇଟା ପ୍ରତିବେଶ କଥା ଓ କାହାଣୀ, ଆମର ପ୍ରଶାନ୍ତ କୁମାର ମହାନ୍ତି ଲେଖକ ଅଛନ୍ତି।
ଏଇ ବହି ଗଳା କାହା ପାଇଁ ଇମ୍ପୋର୍ଟାଣ୍ଟ? ଯିଏ ଟିକେ ବେଶୀ ଷ୍ଟୋରି ଟେଲିଂ, ଷ୍ଟୋରି ନିର୍ଭରିତ ଯିଏ ପଢ଼ିବାକୁ ଭଲ ପାଏ, ତାଙ୍କ ପାଇଁ ଏଗୁଡ଼ା ଭଲ। ଆମର ସବୁ ରାଇଟର କ'ଣ ଆମର
ଡକ୍ଟର ପ୍ରଦୀପ କୁମାର ସ୍ୱାଇଁ, ଆଦିବାସୀମାନଙ୍କର।
ଆଦିବାସୀ ଉପରେ ବହୁତ ମୋଟା ବହିଟା।
ଟୋଟାଲ ଲେଖା ହେଇଛି, ମାନେ ଆଦିବାସୀମାନଙ୍କର ଟୋଟାଲ, ମାନେ ତାଙ୍କର ସବୁ କିଛି କାହାଣୀ ଲେଖା ହେଇଛି।
ଷ୍ଟୋରି ଟେଲିଂ ବହି ବେଶୀ ଅଛି ମୋତେ ଯାହା ଲାଗୁଛି।
ବେଶୀ ଷ୍ଟୋରି ନିର୍ବାହିତ।
ସାରଥୀ ବାବା ଅଛନ୍ତି ଆମର।
ସାରଥୀ ବାବାଙ୍କ ଦେଖ, ଦେଖ, କମେଣ୍ଟ ପଳେଇ ଆସିବ।
କରୋନା କାହାଣୀ ଏଇଠି ଅଛି ବା, କରୋନା।
କୋଉଟା କହିଲ?
କରୋନା ସତର୍କ ଏଇଠି।
ବାହାର କଲ, ବାହାର କଲ। ଦେଖନ୍ତୁ ସାଙ୍ଗମାନେ, କରୋନା କାହାଣୀ ଦେଖନ୍ତୁ।
ଧନଞ୍ଜୟ ସ୍ୱାଇଁ ଲେଖିଛନ୍ତି ଆମର। କରୋନା ସତର୍କତା, ପ୍ରବାସୀ ଶ୍ରମିକଙ୍କୁ ନେଇ 100ଟି ଅଣୁ କବିତା ହେଲା।
ମାନେ କୋରୋନା ଉପରେ ବହି ବି ବାହାରିଲାଣି।
ମାନେ ଆମର ଯୋଉ ଶ୍ରମିକମାନେ ଯୋଉ ବାହାରେ ଯାଇ ଖଟୁଛନ୍ତି,
ସେତେବେଳେ ତ ସେତେବେଳେ ଉପରେ ଷ୍ଟୋରିଟା ଗୋଟେ କହିଛନ୍ତି। ଆଉ ଏଇଠି କିଛିଟା ଇଂଲିଶ ବହି ଅଛି, ଦେଖ, you can You can.
enjoy health.
ଏଇଠି ଆପଣ କିଛିଟା ଇଂଲିଶ ଆଉ ହିନ୍ଦୀ ମିକ୍ସଚର୍ ଅଛି। ଏଇଠି ଦେଖ, ହିନ୍ଦୀ ବହିଗଳା ବି ଅଛି କିଛିଟା। ଏଇଟା ଇଂଲିଶ ଉପରେ you can series books ବାହାରିଛି।
ଅନନ୍ତର।
ସାଙ୍ଗମାନେ ଦେଖନ୍ତୁ, ଅନନ୍ତ ଯେଉଁ ପିକ୍ଚର ଆମର ବାହାରିଥିଲା, ଆମର ସବ୍ୟସାଚୀ ନା, ତା ଉପରେ ବହି ବାହାରିଛି।
ଅନନ୍ତ ମୁଭିର।
ଏଇଟା ଦେଖିଲ ଷ୍ଟୋରିଟା କ'ଣ ଅଛି ଆ ଭିତରେ।
ଫିଲ୍ମ ଉପରେ ନେଇକି ହେଇଛି ଆଉ।
ଫିଲ୍ମର ପୁରା ଗୋଟେ ରିଟର୍ନ ଭର୍ଜନ ଆଉ।
ଫକୀରମୋହନ ସେନାପତିଙ୍କର ଏଇଟା ଅବଲମ୍ବନ ନିର୍ମିତ ଅନନ୍ତ।
ତ ସାଙ୍ଗମାନେ, ଏଇଟା ଗୋଟେ ବଢ଼ିଆ ବହିଟା, ଓଡ଼ିଶା ଲ୍ୟାଣ୍ଡ ଅଫ୍ ଜଗନ୍ନାଥ। ବଢ଼ିଆ ଷ୍ଟୋରି ହେବ ଏଇଟା ଇଂଲିଶରେ ପୁରା। ଆଉ ପ୍ରାଇସ୍ଟା ଦେଖିଲ, ଆଉ ପ୍ରାଇସ୍ଟା ଦେଖିଲ ପଛପଟେ।
ସାରଳା language ପ୍ରାଇସ୍?
ଏଇ 395।
395, ଡିସକାଉଣ୍ଟ କିଛି ଥାଇବେ?
ହଁ, ଥାଏ, 10% ନା କ'ଣ ଥାଏ।
ଭଲ ଅଛି।
ଓଡ଼ିଶା ଉପରେ ପୁରା ଆଉ।
ଇଂଲିଶ ଉପରେ।
ଏଇଟା ଛୋଟ ପିଲାମାନଙ୍କ ପାଇଁ। ଖୋଲିଲ ଦେଖିବା। ପିଲାମାନଙ୍କୁ ଏମିତିଆ ଜଙ୍ଗଲ ଆନିମଲ୍ ଷ୍ଟୋରି ଦେଇଦିଅ, ସେ ତାଙ୍କ ପାଇଁ ବେଷ୍ଟ। କଲରଫୁଲ୍ ହେଲେ ତ ସେମାନଙ୍କ ପାଇଁ ଆହୁରି ବେଷ୍ଟ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ଟିକେ କଲରଫୁଲ୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଦୁଷ୍ଟ ମାଙ୍କଡ଼ ବୁଦ୍ଧି ଶିଖିଲୁ। ଏ ମାଡ଼ କି ମାଡ଼ ରେ ବାପ, ଗାଣ୍ଡି ଗୋଟେ ମାଡ଼। ଗୋଟିଏ ଗାଁ ପାଖାପାଖି ଛୋଟିଆ ଜଙ୍ଗଲଟିଏ।
ପିଲା ତ ସାଙ୍ଗମାନେ ଟାଇମ୍ ପାସ୍ କରିବାକୁ ପଳେଇ। ଦେଖନ୍ତୁ, ବଢ଼ିଆ ଷ୍ଟ୍ରକ୍ଚରଟା। ତ ସାଙ୍ଗମାନେ, ନରେନ୍ଦ୍ର ମୋଦିଜୀଙ୍କର ବହି ପଳେଇ ଆସିଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଆଧୁନିକ ଓଡ଼ିଆ ଗଳ୍ପ କେଡ଼େ ବଡ଼ ବହି ଦେଖୁଛୁ, ଏଇଟା ଛୋଟଟା।
ଏଇଟା ଦେଖୁନ, ଏଇଟା ଖୋଲ, ଏଇଟା ଖୋଲ, ଏଇଟା।
ଏଟା ଖାଲି ଦେଖ, ପେଜ୍ ଖାଲି ବଢ଼େଇଛନ୍ତି, କିନ୍ତୁ ଆକ୍ଚୁଆଲି ଏତିକ ଯଦି ସେ ଲେଖନ୍ତେ ବି ଫିଲଅପ୍ କମ୍ ହୁଅନ୍ତା ବହିଟା।
ଏଇଟା ଟିକେ ଖୋଲ, ଏଇଟା ବଢ଼ିଆ ଜିନିଷ ଅଛି। ଆ ଭିତରେ ତମ ଫଟୋ ଗୁଡ଼ା ଦେଖିବ, ମୋଦିଙ୍କର ଲାଇଫ୍ ଷ୍ଟୋରି।
ନରେନ୍ଦ୍ର ମୋଦି।
ତ ସାଙ୍ଗମାନେ, Odia the journey of language, ମାନେ ଓଡ଼ିଆ ଲାଙ୍ଗୁଏଜ ଉପରେ ଏଇଟା।
ଜର୍ଣ୍ଣି, ହଁ।
ଦେଖୁଛ?
ମହାପ୍ରଭୁଙ୍କର ସବୁ ପ୍ରକାର ବିଷୟ।
ବଢ଼ିଆ ଇଏଟା କରିଛନ୍ତି, ଜର୍ଣ୍ଣି ଅଫ୍ ଲାଙ୍ଗୁଏଜ। କିଏ ଲେଖିଛନ୍ତି, ଅଥର କିଏ? ଶୁଭ୍ରାଂଶୁ ପଣ୍ଡା ଆଉ ପ୍ରତୀକ ପଟ୍ଟନାୟକ। ଅଥର୍ସ। ବାଳକୃଷ୍ଣ, ଆର୍ ବାଳକୃଷ୍ଣ।
ଓ ଶ୍ରୀ ଜଗନ୍ନାଥଙ୍କ ମୋହର
ଏଇଟା ଟିକେ ପ୍ରିମିୟମ୍ ବହିଟା ଆଉ।
ପ୍ରିମିୟମ୍ ବହି ବୋଲେ ଆମ ସାରେ।
ନବୀନ ପଟ୍ଟନାୟକଙ୍କର ଅଟୋଗ୍ରାଫ ଦେଖିପାରୁଥିବେ ଏଇଠି।
ସିଗ୍ନେଚର ଅଛି।
ଓଡ଼ିଆ, ଇଂଲିଶ ସବୁ।
ବାର୍ତ୍ତା ଏଇଠି।
ମେସେଜ।
ବାର୍ତ୍ତା, ଏଇଟା ହେଲା ମେସେଜ। ଏ ଓଡ଼ିଆ ଲୋକଙ୍କର ସବୁ ଆଉ।
ଅଥର ମାନଙ୍କର ଆଉ।
ମୁଖ ବନ୍ଦ ଏଇଟା।
ଇଂଲିଶରେ ନା ଏଇଟା?
ତାଳପତ୍ର ବି ଛପା ହେଇଛି।
ତାଳପତ୍ର ଇଏରେ, ଏଇଟା ଇଂଲିଶରେ ନା?
ହଁ, ଇଂଲିଶ ଓଡ଼ିଆ ଦିଟା ହବ।
ମିକ୍ସ ଅଛି ନା?
ଓଡ଼ିଆ, ଓଡ଼ିଆ ଦେଖ।
ଓହୋ।
ବହୁତ ବଢ଼ିଆ।
ବଢ଼ିଆ ବନେଇଛନ୍ତି ଏଇଟା।
ତାଳପତ୍ରରେ ଆଗରୁ ଏମିତି ଲେଖୁଥିଲେ, ଏମିତି ଥିଲା ଅକ୍ଷର।
ଓଡ଼ିଆ ଲାଙ୍ଗୁଏଜ ଉପରେ। ଆଉ ପ୍ରାଇସଟା ଦେଖିଲ କେତେ, ଯଦି କିଏ ନେବା ଚାହେଁ?
ଏଇଠି ଏଇଟା ବି ଛାପି ଦେଇଛନ୍ତି ପୁରା, ବଢ଼ିଆ କଲର୍ କରୁଛନ୍ତି ଓଡ଼ିଆ ଭାଷା।
ଓଡ଼ିଆ ଭାଷା ଉପରେ ଆଉ। ଓଡ଼ିଆ ଇଂଲିଶ ଦୁଇଟାକରେ ଲେଖା ହେଇଛି ଆଉ। ଆପଣ ଦେଖିପାରୁଥିବେ, ପୁରା ଓଡ଼ିଆ ଭାଷା ଉପରେ ଆପଣ ଡିଟେଲ୍ ଏଇଠି ରୁଟ୍ସ ପାଇଯିବେ। ଆଉ ପ୍ରାଇସଟା ଦେଖିଲେ ପଛପଟେ।
The family tree.
ଲାଷ୍ଟକୁ ଦେଖ, ଏଇ 4999। ସେଇ ପାଇଁ ପ୍ରିମିୟମ୍ ବହିଟା। ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ନେଇପାରିବେ ଆଉ।
ବହୁତ ବଢ଼ିଆ ବହି ବିନ୍ଦୁ।
ତ ସାଙ୍ଗମାନେ, ସବୁ ମାନେ ଓଡ଼ିଆ ଭାଷାର ପୁରା ଡିଟେଲିଂରେ ଦିଆହେଇଛି।
ଏପଟେ ବି ଅଛି, ଲ ପର୍ଯ୍ୟନ୍ତ ପୁରା।
ଥାର୍ଡ଼ ସେଞ୍ଚୁରୀ ବିଫୋର୍ କ୍ରାଇଷ୍ଟରୁ ନେଇକି ପୁରା ଆଜି ପର୍ଯ୍ୟନ୍ତ ସବୁ ଲେଟର୍ ଦିଆହେଇଛି ଓଡ଼ିଆରେ। ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ଡିଟେଲରେ ସମଝା ହେଇଛି।
ହଁ, ଅଲଗା ଲେଭେଲ ପ୍ରିଣ୍ଟ ହେଇଛି।
ପୁରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ।
କ'ଣ ଲେଖା ହେଇଛି ପଢ଼ିଲ ଭାଇ ଓଡ଼ିଆରେ?
ଶ୍ରୀମନ୍ଦିରର ଦୈନନ୍ଦିନ ଘଟଣାବଳୀ ସମ୍ବଳିତ ମାଦଳ ପାଞ୍ଜି ସହସ୍ରାଧିକ ବର୍ଷ ଧରି ନିରନ୍ତର ଲିପିବଦ୍ଧ ହେଇଛି। ଏହା ଦେଉଳ କରଣ ସେବାୟତଙ୍କ ଦ୍ୱାରା ଲିଖିତ। ଗବେଷକମାନଙ୍କ ମତରେ ମାଦଳା ପାଞ୍ଜିର ସର୍ବପ୍ରାଚୀନ ଅଂଶଗୁଡ଼ିକ ଏକାଦଶ ଶତାବ୍ଦୀ ବେଳର। ଅନ୍ୟାନ୍ୟ ଦେଉଳମାନଙ୍କରେ ମଧ୍ୟ ଏଭଳି ପାଞ୍ଜି ରଖାଯାଉଥିବା ଜଣାଯାଏ।
ପୁରା ଡିଟେଲ ଲେଖା ହେଇଛି ଆଉ।
ମାଦଳ ପାଞ୍ଜି ଡେଲି।
ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର, ମାନେ ଏଇଟା ଗୋଟେ ସ୍କେଚ୍ କି କ'ଣ, ବହୁତ ସୁନ୍ଦର ଏଇଟା ପ୍ରିଣ୍ଟ ହେଇଛି ଜଗନ୍ନାଥକୁ। ତ ସାଙ୍ଗମାନେ, ପୁସ୍ତକ ମହୋତ୍ସବ 2025 ୟୁନିଟ୍ 3ରେ ଯେଉଁଟା ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍ ବସିଛି। ଆପଣ 2ଟା ପରେ ଆସିଲେ ମେ ବି ସାରା ଓପେନ୍ ହେଇଯାଉଛି ଆଉ ଡିସକାଉଣ୍ଟ ବି କିଛିଟା ରହୁଛି, 10% କି କେଉଁଠି କେଉଁଠି 50% ବି ଡିସକାଉଣ୍ଟ ହେଉଛି ବହି ପ୍ରାଇସ୍ରୁ। ଆପଣ ବହୁତ ସାରା ଷ୍ଟୋରି ଓଡ଼ିଆ ରିଲେଟେଡ଼୍, ହିନ୍ଦୀ, ଇଂଲିଶ ସବୁ ପ୍ରକାର ବହି ପାଇଯିବେ। ତ ନିଶ୍ଚିତ ଆସିକି ଅନ୍ୟ ରହିବ 17 ତାରିଖ ପର୍ଯ୍ୟନ୍ତ। ତ ଆସିକି ଆପଣ ଏକ୍ସପ୍ଲୋର୍ କରିକି କିଛି କିଣିକି ଯଦି ଇଣ୍ଟରେଷ୍ଟେଡ଼୍ କିଛି ଲାଗେ ତ ଆପଣ ଯାଇପାରିବେ, ଦେଖିପାରୁଥିବେ। ନହେଲେ ଆପଣ ଏଇଠି ଅଳ୍ପ ପଢ଼ିକି ବି ଯାଇପାରିବେ ଯଦି କିଛି ଚାହାନ୍ତି। ତ ବଢ଼ିଆ ବହି ଷ୍ଟଲ୍ ସବୁ ଲଗେଇଛନ୍ତି ପିଲାମାନଙ୍କ ପାଇଁ best.
Colouring book.
Jumbo colouring.
ଏଇଟା କଲର୍ କରିବେ ପିଲାମାନେ। ନେଇଯିବେ, ମୋ ଝିଅ ପାଇଁ ନେଇଯିବି ବୋଲି ଭାବୁଛି।
ଦେଖୁନ ପ୍ରାଇସ୍ କେତେ, ଏଇଟା ଭଲ ରହିବ। ହଁ।
ବହୁତ ବଢ଼ିଆ ରହିବ।
ପିଲାମାନଙ୍କ ପାଇଁ ବେଷ୍ଟ ଏଇଟା କଲର୍
ତାଙ୍କୁ ଧରେଇଦବ, ପେନ୍ କଲର୍ ବକ୍ସ ଗୋଟେ ଧରେଇଦବ, ସେ ଗଲା ଗଣେଶଙ୍କ ମୂର୍ତ୍ତି ଆଙ୍କିଦେବେ ପୁରା ପିଲା।
ସିଏ କଲର୍ ବଢ଼ିଆ କରିଦେବେ।
ସାନ୍ତାକ୍ଲଜ ପିଲେ ଦେଖ।
ଆମର ପିଲାମାନଙ୍କ ବହି ସବୁ।
ତାର ବହିର ପ୍ରାଇସ୍ଟା ଟିକେ ଦେଖିଦେବା। 125 ଟଙ୍କା ମାତ୍ର। ବହୁତ ପ୍ରାଇସ୍ ବି ଭଲ ଅଛି ପିଲାଙ୍କର, ଟିକେ ନାଙ୍କୁ ଭଲ ଆକ୍ଟିଭ ରହିବ ତାଙ୍କେ ଇଏ କରିବା ପାଇଁ।
ଭଲ ଅଛି ପିଲାମାନଙ୍କ। ଏଇଟା ଇଂଲିଶ ଗୁରୁ, ଇଂଲିଶ ରିଲେଟେଡ଼। ସେ ABCD ପଢ଼ିବେ ନା କ'ଣ?
A for apple, B for
ନା, ଆଜିକା ପିଲା ABCDରେ ଅଲଗା ମାନେ ବାହାର।
ଆଜିକା ପିଲା ମାନେ ଚିତ୍ରକୁ ଦେଖିବେ ତ ସେ କହିବେ। ଆମର ସେଇ ଟାଇମରେ ଗୋରୁ ଗାଈ ଭଳିଆ ପିଟୁଥିଲେ।
ବଢ଼ିଆ। ଏଇଟା ହିନ୍ଦୀ ଇଂଲିଶ ଦୁଇଟାକ ଅଛି।
ଇଂଲିଶ ଦିଟା ପୁରା।
ବଢ଼ିଆ ଅଛି ପିଲାମାନଙ୍କ ପାଇଁ। ପ୍ରାଇସ୍ ବି ଠିକ୍ ଅଛି। ହଁ, ପିଲାମାନଙ୍କ ପାଇଁ।
କଲରଟା ବି ଭଲ। ଆଉ ତାପରେ ଏଟାକୁ ବି
ମଲ୍ଟିପ୍ଲିକେସନ୍ ଟେବଲ୍ ନମ୍ବର ପିଲାମାନଙ୍କ ପାଇଁ ବେଷ୍ଟ ହେଇଗଲା।
ସବୁ ଅଛି। ନାଇଁ।
ବେଶୀ ଷ୍ଟୋରି ରିଲେଟେଡ଼ ଅଛି, ଓଡ଼ିଆ, ଓଡ଼ିଶା, ଓଡ଼ିଆ ଭାଷାକୁ ନେଇକି ବହୁତ ସାରା ଅଛି।
ତାପରେ ଆମର କୃଷିମାନଙ୍କ ପାଇଁ ଅଛି କି ନାହିଁ କିଛି?
ହବ। ଏଇଠି ଗୋଟେ ଦେଖନ୍ତୁ ଷ୍ଟଲ୍ ବସିନି, ବସିବ ବୋଧେ। କାଲିଠାରୁ ହିଁ ଷ୍ଟାର୍ଟ ହେଇଛି, 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆମେ କିଛିଟା ଷ୍ଟଲ୍ ଦେଖିଲୁ। ହଁ, ଦେଖନ୍ତୁ ସବୁ ପ୍ରକାର। ଦେଖ, ମୋଦିଙ୍କର, ନରେନ୍ଦ୍ର ମୋଦିଙ୍କର ବହିଟା ଦେଖେଇଲୁ, ନେତାଜୀଙ୍କର ବହି ଅଛି, ଆମ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ନେଇକି ବି ବହୁତ ସାରା ଅଛି। ତ ଏଥର ଯିବା ସେପଟ ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିବା, ତାପରେ ସେଇଠୁ ବାହାରିବା। ସାଙ୍ଗମାନେ, ବହି ଷ୍ଟଲ୍ ଭିତରକୁ ପଶିଛୁ। ଏଇଠି ଟୋକନ୍ କରି ବ୍ୟାଗ୍ ରଖିକି ଆସିଲୁ। ଏଇଠି ଦେଖନ୍ତୁ ପିଲାମାନଙ୍କ ବହି, ବଢ଼ିଆ ନର୍ସରୀ ବହି ଗଲା। ଆଉ ପିଲାମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ବହି ଆ ଭିତରେ ପାଇବେ। ଆଉ ଷ୍ଟଲ୍ଟା ଦେଖିପାରୁଥିବେ, ଆ ଭିତରେ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଦେଖିବା କିଛିଟା ଜିନିଷ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଅକ୍ସଫୋର୍ଡ଼ର ଡିକ୍ସନାରୀ, ଯେଉଁଟାକି ଆଗେ ବହୁତ ୟୁଜ୍ ହେଉଥିଲା, ଏବେ ଟିକେ କମିଗଲାଣି।
ଚନ୍ଦ୍ରଭାଗ ଚନ୍ଦ୍ରକଳା, ଏଇ ଆଖି ଦୁଇଟାକୁ ଦେଖିକି ମୁଁ କେବଳ ଏ ବହିଟାକୁ ଧରିଲି।
ମୁଁ ସେଇ ପାଇଁ ତ କହିଲି ତମକୁ।
ଏ ଆଖିରେ କିଛି ଯାଦୁ ଅଛି। ଭୟଙ୍କର ଝଗଡ଼ା ସାରା ସଂସାର କଣ୍ଟା ଓ ଝଣ୍ଟା ମୋରି ଆଖି ଦୁଇଟାରେ ହିଁ ଫିଙ୍ଗି ଦେଇ ଚାଲିଗଲା। ମୋର 6 ଫୁଟର।
ତ ସାଙ୍ଗମାନେ, ଏଇଠି ଆପଣଙ୍କୁ English, social science, solve papers ବି ଆପଣଙ୍କୁ କିଛିଟା ମିଳିଯିବ ସେଇଠି। ସାଇନ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ଫିଜିକ୍ସ ସବୁ ପ୍ରକାର ବହି ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଏଥର ଆମେ ଦେଖିବା ଭାଇ କୁଆଡ଼େ ଗଲେ, ସେଇଠୁ ଆଗରୁ ବାହାରିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଫ୍ଲାୱାର୍ସ, ପିଲାମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ପୁରା ଚାର୍ଟ ପ୍ରିପେୟାର ହେଇଛି, ପୁରା ଲାମିନେସନ୍ ହେଇକି। ଏଇଭଳିଆ ବି ଆପଣଙ୍କ ପିଲା ଚାହିଁବେ ଲାମିନେସନ୍
ଲାମିନେସନ୍।
ତ ନମ୍ବର ଇଏ ଛୋଟ ପିଲାମାନଙ୍କର ସବୁ ଆନିମାଲ ନମ୍ବର।
ଏଇଟାକୁ ଓହଳେଇ ଦବ
ସେ ତା ଦେଖିଲେ ଆଉ ଫ୍ଲାୱାର।
ଇଂଲିଶ ପ୍ରାକ୍ଟିସ୍ ପାଇଁ ଏଇଟା ଠିକ୍।
ଏପଟେ ମ୍ୟାପ୍ ବି ଅଛି, ମ୍ୟାପ୍ ଗଳା ବି ଅଛି ଏପଟେ।
ରୋଲିଂ କରି ରଖିବେ।
ଏଇଠି କିଛିଟା ଛୋଟ ପିଲାଙ୍କ ବହି ଗଳା ଅଛି, ଦେଖିପାରୁଥିବେ, ନମ୍ବର ବୁକ୍। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ କହିଲି, ପିଲାମାନଙ୍କର ଏଜୁକେସନାଲ୍ ଜିନିଷ ବି ଏଇ ଯେଉଁ ଷ୍ଟଲ୍ A3 ଷ୍ଟଲ୍ରେ ଆପଣଙ୍କୁ ବହୁତ ସାରା ସଲ୍ଭ ପେପର୍ସ ବା ଷ୍ଟୁଡେଣ୍ଟମାନଙ୍କର ପାଇଁ ବହୁତ ସାରା ଭଲ ଭଲ ବହି ମିଳିଯିବ। ଆଉ ଯଦି ଓଡ଼ିଆ ସାହିତ୍ୟ ଏଇସବୁ ରିଲେଟେଡ଼୍ ଦରକାର, ତାହେଲେ ବହୁତ ସାରା ଷ୍ଟଲ୍ ପଡ଼ିଛି, ସେଇଠୁ ବି ଆପଣ ଦେଖିପାରିବେ। ଆଉ ଏଇଠି ଗୋଟେ ଅଛି ସେଲ୍ଫି ପଏଣ୍ଟ, ଏଇଠି ବି ଫଟୋ ଉଠେଇ ଯାଇହେବ। ଦେଖିବା, ଗୋଟେ ଦୁଇଟା ଫଟୋ ଉଠେଇଯିବା। ତ ସାଙ୍ଗମାନେ, ଏପଟେ କୋରାପୁଟ କଫି ମିଳୁଛି, ଦେଖିପାରୁଥିବେ। ଭିଡ଼ ଦେଖୁଛନ୍ତି କଫି ପାଇଁ। ଖାଇବା ଜିନିଷ ତ ଏଇଠି ନାହିଁ, ଦେଖିବା ଆଉ କେଉଁଠି ମିଳୁଛି କି ନାହିଁ। ଆଉ ସାଙ୍ଗମାନେ, କୋରାପୁଟ କଫି 60 ଟଙ୍କାରୁ ଷ୍ଟାର୍ଟ, ମାନେ ଦେବେ ଏଇ ଛୋଟିଆ ଗ୍ଲାସ୍ରେ, ମାନେ ମୋତେ ଭ୍ୟାଲୁଏବଲ୍ ଲାଗିଲାନି। ତ ଚାଲନ୍ତୁ, ଆଉ କିଛି ମିଳିଲେ ଖାଇବା, ନହେଲେ ବାହାରେ ଯାଇକି ଗୋଟେ କ'ଣ ଖାଇକି ବାହାରିବା। ତ ସାଙ୍ଗମାନେ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଓମେନ୍ସ ଫ୍ରିଡ଼ମ୍ ଫାଇଟର। ଆ ଭିତରେ ଅଛନ୍ତି, ସମସ୍ତଙ୍କ ଫଟୋ ଲାଗିଛି। ମୁଁ ଆପଣଙ୍କୁ ଦେଖାଉଛି, ଯାଇକି ଦେଖିବା।
ଶ୍ରୀମତୀ କିଶୋରମଣି ଦେବୀ, ଗଞ୍ଜାମ। ଇଏ ହେଲେ ସାରଳା ଦେବୀ, ଜଗତସିଂହପୁର।
ଜଗତସିଂହପୁରର ବହୁତ ଭାଇରାଲ ହେଇଥିଲା, ଜାଣିଛ ନା ନାଇଁ?
ଅନ୍ନପୂର୍ଣ୍ଣା ମହାରଣା, ଆମର କଟକର। ଶୈଳବାଳା ଦାସ।
କଟକ।
କୋଲକାତା, କଟକ, ମାନେ କୋଲକାତାରେ ଜନ୍ମ, କଟକରେ ଜନ୍ମ।
ନେତାଜୀଙ୍କ ଭଳିଆ ଆଉ।
ଆଉ ଆମର ରମା ଦେବୀ ଦିଦି, କଟକ। ଜମ୍ବୁବତୀ ପଟ୍ଟନାୟକ, ବରଗଡ଼ର ଆଙ୍କେ ମ୍ୟାଡ଼ାମ। ଆଉ ପରିବେଗ ଏଇଟା କ'ଣ ମୃତ୍ୟୁ ଆମର 28 ସେପ୍ଟେମ୍ବର 1942, ଭଦ୍ରକ। ଆମର ଇଏ କି ଆଙ୍କ ନାଁ କ'ଣ?
ଏଇଟା ଲେଖା ହେଇନି।
ଫଟୋ ବୋଧେ ଅଛି, ଷ୍ଟାଚୁ ଯାହାର ଅଛି କି ଗୋଟେ ଲିଅନ୍ ନା କ'ଣ ଗୋଟେ।
ସବୁ ଫ୍ରିଡ଼ମ୍ ଫାଇଟରକୁ ଦେଖିପାରୁଥିବ।
ଶକୁନ୍ତଳା ଦିଦି, ଆମର ଶକୁନ୍ତଳା ଦିଦି। ମାଳତୀ ଚୌଧୁରୀ, ଶ୍ରୀମତୀ କୃଷ୍ଣ ମହାନ୍ତି, ସୁଧାଂଶୁ ବାଳ ମହାଦେବ। ଆରେ, ପୁଅ ପିଲାଙ୍କର କ'ଣ ନାଁ? ଶ୍ରୀମତୀ ନିର୍ମଳା ଦେବୀ। ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଯୋଗଦାନ ଆଙ୍କରି। ପାର୍ବତୀ ଗିରି।
ତ ଏଇଠି ଦେଖନ୍ତୁ, ଅନ୍ୟଙ୍କର ନାଁ ଲେଖା ହେଇଛି ଆଉ ବାକି ସମସ୍ତଙ୍କ ନାଁ ଲେଖା ହେଇଛି, ଫଟୋ ନାହିଁ ଯାହାର।
ତାଙ୍କର ଫଟୋ ନାହିଁ।
ଆଉ ସାଙ୍ଗମାନେ, ଷ୍ଟାଚୁ ଦେଖିପାରୁଥିବେ ଏଇଠି। ଆଉ ଏଇଠି ଓମେନ୍ ଫ୍ରିଡ଼ମ୍ ଫାଇଟର ଯିଏ ସବୁ ଅଛନ୍ତି, ଆମର ମହିଳା ଫ୍ରିଡ଼ମ୍ ଫାଇଟର, ତାଙ୍କର ସମସ୍ତଙ୍କର ଫଟୋ ଲାଗିଛି ଆଉ ଯାହାର ନାହିଁ ତାଙ୍କ ନାଁ ଲେଖା ହେଇଛି। ଆଉ ଏଇ ମଝିରେ ଷ୍ଟାଚୁ ଅଛି।
ପିଜା ଦୋକାନ।
ତ ସାଙ୍ଗମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ପୁରା ହିଷ୍ଟ୍ରି ଏଇଠି ଫଟୋରେ ଥ୍ରୁରେ ଦିଆଯାଇଛି।
ନଚଉଛନ୍ତି, ଦେଖୁଛନ୍ତି।
ଏଗୁଡ଼ା ସବୁ ହାତ ପେଣ୍ଟିଂ ନା କ'ଣ?
ହାତ ପେଣ୍ଟିଂ।
ନା ଏଇଟା ସତରେ?
ହାତ।
ହଁ, ଏଗୁଡ଼ା ହାତ ପେଣ୍ଟିଂ।
ହାତରେ।
ପ୍ରପର ହାତ ପେଣ୍ଟିଂରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁରା ହିଷ୍ଟ୍ରିଟା କୁହାହେଇଛି। ଆଉ ମାନେ ଫଟୋରେ ଦେଖିଆ ହେଇଛି ଆଉ।
ତ ସାଙ୍ଗମାନେ, ଶୀତ ଦିନରେ ଆମର ପୁସ୍ତକ ମେଳା ବୁଲିବା କିଛି ମଜା କିଛି ଅଲଗା। ତ ଶୀଘ୍ର ଶୀଘ୍ର ଟିକେ ଆସନ୍ତୁ ୟୁନିଟ୍ 3, ଆପଣମାନେ ବି ଟିକେ ମଜା ନେବେ ଆଉ ଏନ୍ଜୟ କରିବେ।
ଷ୍ଟାଚୁଟା ଦେଖିଦିଏ।
ଆମର ସର୍ଦ୍ଦାର ବଲ୍ଲଭ ଭାଇ।
ଏଇଠି ଷ୍ଟାଚୁ ଦେଖିପାରୁଥିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। କାଲି ଇନଗ୍ରେସନ୍ ହେଇଛି, ତ ଫୁଲ ଫୁଲ ସବୁ ଏଇନା ପ୍ରପର୍ ଅଛି। ତ ସାଙ୍ଗମାନେ, ଲାଇଭ୍ କ୍ୟାରିକେଚର୍ ସ୍କେଚ୍ ଚାଲିଛି, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମହାପ୍ରଭୁ। ଆ ଭିତରେ ବି ବହି ଅଛି କିଛିଟା।
ସୁନାବେଶ।
ସାଙ୍ଗମାନେ, ଖାଲି ଜଗନ୍ନାଥ ଠାକୁରଙ୍କ ଉପରେ ବହି ଆ ଭିତରେ ଆପଣ ଆସିଲେ ପାଇଯିବେ। ଆଉ ସବୁ ଜଗନ୍ନାଥ ଠାକୁରଙ୍କ ଉପରେ ସବୁ ବହି ଜଗନ୍ନାଥ ଠାକୁରଙ୍କର ଆଉ ଆମର ପୁରୀ ବା ଜଗନ୍ନାଥ ଠାକୁରଙ୍କ ମନ୍ଦିର, ଜଗନ୍ନାଥ ଠାକୁରଙ୍କ ବିଷୟରେ ଏଗୁଡ଼ା ସବୁ ବହି ପାଇଯିବେ। ତ ସାଙ୍ଗମାନେ, ଏଇଟା ହେଉଛି ଷ୍ଟେଟ୍ ମ୍ୟୁଜିୟମ୍, ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର। ତ ସାଙ୍ଗମାନେ, ଷ୍ଟେଟ୍ ମ୍ୟୁଜିୟମ୍ ଦେଖିପାରୁଥିବେ। ଆ ଭିତରେ ବହୁତ ସାରା ବହି ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ପୁସ୍ତକ ମେଳା ଆପଣଙ୍କୁ ଦେଖେଇଲି କମ୍ପ୍ଲିଟଲି। ଏପଟେ ବି କିଛିଟା ଷ୍ଟଲ୍ ଅଛି। ସବୁ ଷ୍ଟଲ୍ 2ଟା ପରେ ଖୋଲିଯିବ। ଆପଣ ଆସିକି ବହି ଏଇଠୁ ନେଇପାରିବେ, ପଢ଼ିପାରିବେ, ଦେଖିପାରିବେ। ଆଉ ବହୁତ ସାରା ସେଲ୍ଫି ପଏଣ୍ଟ ବି ଅଛି, ସେଗୁଡ଼ାକୁ ଏକ୍ସପ୍ଲୋର କରିପାରିବେ। ଖାଇବା ଜିନିଷ ତ କାହିଁ ଦେଖିବାକୁ ଏତେ ଭଲ ମିଳିଲାନି। କୋରାପୁଟ କଫି ମିଳିଲା, ଯେଉଁଟାକି 60 ଟଙ୍କା। ତ ଏଥର ଆମେ ଏଇଠୁ ବାହାରିବା, ଦେଖିବା ବାହାରେ କ'ଣ ଗୋଟେ ଖାଇକି ତାପରେ ଘରେ ଯାଇ ପହଞ୍ଚିବି। ତ ସାଙ୍ଗମାନେ, ଏଇନା ଗୋଟେ ସୁପ୍ କଟଲେଟ୍ ଖାଇକି ଏଇଠୁ ବାହାରିବା। ତ ଏଇଟା ଜୟଦେବ ବିହାର ପାଖରେ ପୁରା ଛକ। ଟ୍ରାଏ କରିବା, ଟ୍ରାଏ କରିକି ଏଇଠୁ ବାହାରିବା। ଆଉ ତ ସାଙ୍ଗମାନେ, ସୁପ୍ କଟଲେଟ୍ ପଳେଇ ଆସିଲା, ଆକୁ ଟ୍ରାଏ କରିବା। ଥଣ୍ଡା ଦିନରେ ଗରମ ଗରମ ସୁପ୍ କଟଲେଟ୍ କହୁଛନ୍ତି ବଢ଼ିଆ ଟେଷ୍ଟ ରୁହେ ଆଙ୍କର। ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି। ଟେଷ୍ଟ କେମିତି ଭାଇ?
ବହୁତ ଭଲ ଅଛି।
ବଢ଼ିଆ ଗରମ ଗରମ ସୁପ୍। କଟଲେଟ୍ ଟିକେ ଗରମ ହେଇଥିଲା, ଟିକେ ବେଶୀ ଭଲ ଲାଗିଥାନ୍ତା।
କଟଲେଟ୍ ଟିକେ ଥଣ୍ଡା ଅଛି, କିନ୍ତୁ ବହୁତ ଥର ଟ୍ରାଏ କରିଛି, ଭଲ ଅଛି।
ଚଳିବ। ଆହୁରି ସ୍ପ୍ରିଙ୍ଗ ରୋଲ୍ ବି ଅଛି ଏଇଠି, ସ୍ପ୍ରିଙ୍ଗ ରୋଲ୍ ବି ନେଇଯିବା ଗୋଟେ। ଆଉ ଚାଉମିନ ଗୋଟେ ପାର୍ସଲ୍ କରିଦେଉଛି, ବାହାରେ ଜଲ୍ଦି ଜଲ୍ଦି। ଆଉ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ପୁସ୍ତକ ମହୋତ୍ସବ ଯେଉଁଟା 2025ରେ ହେଉଛି ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯେଉଁଠି ପ୍ରତିଥରକ କିଛି ନା କିଛି ମେଳା ବସେ, ତ ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ବହୁତ ସାରା ବଢ଼ିଆ ବଢ଼ିଆ ବହି ସବୁ ଅଛି, ବହୁତ ଭଲ ଭଲ ଲେଖକଙ୍କର ବହି ଅଛି। ଆଉ ଯଦି ଆପଣ ଚିଲଡ୍ରେନ୍ସ ମାନଙ୍କ ପାଇଁ, କିଡ଼୍ସ ମାନଙ୍କ ପାଇଁ ଏଜୁକେସନାଲ୍ ବହି ଖୋଜୁଛନ୍ତି, ତାହେଲେ ସେଇଠି ବେଷ୍ଟ। ଆପଣମାନେ ଏନେ ଯାଇକି ରିଜନେବଲ୍ ପ୍ରାଇସ୍ରେ ନେଇପାରିବେ। 10%, କେଉଁଠି କେଉଁଠି 50% ଅଫ୍ ବି ଚାଲିଛି। ଆଉ ଯଦି ଆପଣ ଷ୍ଟୁଡେଣ୍ଟ, ମାନେ କେଉଁ ସ୍କୁଲ ବା କଲେଜରେ ଅଛନ୍ତି, ତ ଆପଣ ପାଇଁ ବି ଏଜୁକେସନାଲ୍ ବହି ବହୁତ ସାରା ଅଛି। ଆଉ ସଲଭିଂ ପେପର୍ସ ବଗେରା ବି ଆପଣ ସେଇଠି ପାଇପାରିବେ। ମୁଁ ଆପଣଙ୍କୁ ଗୋଟେ ମାହୋଲ ଦେଖେଇଦେଲି। ଏକ୍ଜିବିସନ୍ ଏଇନା ବୋଧେ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଯାଆନ୍ତୁ, ଯାଇକି କିଛି ପଢ଼ିବାର ଅଛି ପଢ଼ନ୍ତୁ, ଟିକେ ଟାଇମ୍ ପାସ୍ କରିବାର ଅଛି କରନ୍ତୁ। ଆଉ ଯଦି କିଛି ପିଲାମାନଙ୍କ ପାଇଁ କିଣିବାର ଅଛି ବା ନିଜ ପାଇଁ ବହି କିଛି ଏଜୁକେସନାଲ୍ ବା ଷ୍ଟୋରି ରିଲେଟେଡ଼୍ କିଣିବାର ଅଛି, ତ ଆପଣ କିଣିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.